ଦିଶିଲା କଟକ ବିଜେଡିରେ ଫାଟ। ଦଳର ଦୁଇ ପ୍ରମୁଖ ନେତା ତଥା ସିଏମ୍ସି ମେୟର ସୁବାସ ସିଂ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପୁଣି ଥରେ ପରସ୍ପରକୁ କଟାକ୍ଷ କରିଛନ୍ତି। ନବୀନଙ୍କ ଜନ୍ମଦିନକୁ ଉଭୟ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜନ କରିଥିବା ବେଳେ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରିଛନ୍ତି। ସୁବାସ ସିଂଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ନ ଯାଇ ଅନ୍ୟ କାର୍ଯ୍ୟକ୍ରମ ଆୟୋଜନ ପଛର କାରଣ କ'ଣ ବୋଲି ପଚାରିବାରୁ ସୁବାସ ସିଂ ଜଣେ ନିମ୍ନ ସ୍ତରର ଲୋକ ଏବଂ ସେ ମୋତେ ନିମନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ ମାନବିକତା ନାହିଁ ବୋଲି କହିଛନ୍ତି ଦେବାଶିଷ। ସେପଟେ ଦଳର କୋଷାଧ୍ୟକ୍ଷଙ୍କୁ ନିମ୍ନ ସ୍ତରର ବୋଲି କହିବା କେତେ ଦୂର ଠିକ୍ ଏବଂ ଦେବାଶିଷ କେଉଁ ଅବସ୍ଥାରେ କ'ଣ ମନ୍ତବ୍ୟ ଦେଉଛନ୍ତି, ଦଳ ତାର ଅନୁଧ୍ୟାନ କରୁଥିବା କହିଛନ୍ତି ସୁବାସ ସିଂ। ନବୀନଙ୍କ ଜନ୍ମ ଜୟନ୍ତୀ ଉତ୍ସବକୁ ଦେବାଶିଷ ଶିଶୁ ଭବନରେ ଏବଂ ସୁବାସ ସିଂ ସିଡିଏରେ ଥିବା ଏକ ଭିନ୍ନକ୍ଷମ ବିଦ୍ୟାଳୟରେ ଫଳ ବଣ୍ଟନ କରି ପାଳିଥିଲେ। ତେବେ ସୁବାସ ସିଂଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତିଙ୍କ ସହ ବହୁ ପ୍ରମୁଖ ନେତା ଥିବାବେଳେ ଦେବାଶିଷଙ୍କ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ତ ଏହି ଚିତ୍ର ଆପଣ ଦେଖିପାରୁଥିବେ, ପୁଣି ଜଳ ଜଳ ହୋଇ ଦିଶିଛି କଟକ ବିଜୁ ଜନତା ଦଳର ଫାଟ ଏବଂ ଦଳର ଦୁଇ ପ୍ରମୁଖ ନେତା ତଥା ଯିଏ ସିଏମ୍ସି କମିଶନର, ସିଏମ୍ସି ମେୟର ରହିଛନ୍ତି ସୁବାସ ସିଂ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପୁଣି ଥରେ ପରସ୍ପରକୁ କଟାକ୍ଷ କରିଛନ୍ତି ଏବଂ ଜଣେ ଜଣଙ୍କ ଉପରେ କହିଛନ୍ତି, ଦୁଇ ଜଣ ଅଲଗା ଅଲଗା କାହିଁକି ପାଳନ କରି।